ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ହାପି ସ୍ୱାଗତ କରୁଛି ସିଗ୍ମା ଦ ଓଡ଼ିଆ ବ୍ଲଗରକୁ। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ସହିତ ସେୟାର କରିବି ଆମ ଘରକୁ କିଏ ଆସିଛନ୍ତି ଗେଷ୍ଟ। ତ ଏବେ ଆମର ସକାଳ ପର୍ଯ୍ୟାୟ ସରିଲାଣି, ରୁଟି ସନ୍ତୁଳା ଆଉ ଚା ସବୁ ମାନେ ଚାଲିଛି, ଚା ସବୁ ପିଇ ସାରିଲାଣି। ଚାଲନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ଦେଖେଇଦେବି ଆମ ଘରକୁ ଆସିଥିବା ଗେଷ୍ଟ ମାନଙ୍କୁ। ଇଏ ହେଲା ଆମ ଫାଷ୍ଟ ଗେଷ୍ଟ, ହାଇ କର। ଇଏ ଆସିଗଲା ସେକେଣ୍ଡ ଗେଷ୍ଟ। ଦେଖ ତ ମୁହଁ ତୋର, ମିଟୁ ଭାଇ। ଏ ମୋ ଭଣଜା ଇଏ।
ନାଇଁ, ମୁଁ କହିଲି ଆଉ କେବେ କିନ୍ତୁ ନିଶ୍ଚୟ ପରୀକ୍ଷା ହବ, ସେଇ ପ୍ରୋସିଜରରେ ପରୀକ୍ଷା ହବ। କଥା କେତେବେଳେ ଯଦି ଇଏ ହଉଛି।
Hi. Hi.
ତ ଫ୍ରେଣ୍ଡ, ଆପଣମାନେ ଦେଖିନଥିବେ, ଭାବୁଥିବେ ଇଏ କିଏ, ବହୁତ ନୂଆ ସାଙ୍ଗମାନେ ଯୋଡ଼ି ହେଇଛନ୍ତି। ତ ଇଏ ହେଲେ ମୋର ସାନ ନଣନ୍ଦ। ତ ସାନ ନଣନ୍ଦ, ହାଇ କରିଦିଅ। ତ ପୁରା ଘର ପୁରା ଖୁସି ମିଜାଜରେ ଘର। ତ ଫ୍ରେଣ୍ଡ, ଆପଣମାନଙ୍କ ସହିତ ମାନେ ଖୁସିର ମୁହୂର୍ତ୍ତ ବେଶୀ ସେୟାର କରିହବନି, କାହିଁକିନା ସୋନୁର ପରୀକ୍ଷା। ତ ସିଏ ନେଇଯିବ ଫୋନଟିକୁ, କିଛି ନହେଲେ 11ଟା ନ ବାଜିଲେ ସେ ଫୋନ ଦବନି। ତ ଅନଲାଇନରେ ତାର ପରୀକ୍ଷା, ସେ ପରୀକ୍ଷା ଦବ।
11:15।
11:15, ଶୁଣିପାରୁଛନ୍ତି ଆପଣ। ତ ଏବେ ସନ୍ତୁଳା ତ ହେଇଗଲାଣି, ମୁଁ ଏଠି ବନେଇକି ରଖିଦେଇଛି, ଘୋଡ଼େଇନି। ଏବେ ଅଟା ଚକଟୁଛି, ରୁଟି ସନ୍ତୁଳା ହେଇଗଲା। ଆଉ ଏଇ ଟାଇପର ରହିଲା ଆଜିର ପ୍ରୋଗ୍ରାମ। ଆଉ ଆଗକୁ କେମିତି କଣ ହଉଛି, ମୁଁ ଯଦି ହେଇପାରେ ବୋଉଙ୍କ ଫୋନରେ ରେକର୍ଡିଂ କରିଦେବି, କିଛି କଥା ନାହିଁ। ପୁଣି ଦେଖା ହେଲା। ଦେଖନ୍ତୁ ଫ୍ରେଣ୍ଡ, ସେଠି ପୁଷ୍ପା ଝୁକେଗା ନେଇ ସାଲାର କଣ ଟ୍ରେଲର ଚାଲିଛି ନା ଫିଲ୍ମ ଚାଲିଛି?
ପିକ୍ଚର ବାହାରିଯିବ ମାନେ ନେକ୍ସଟ ମନ୍ଥରେ।
ଆଉ ମା କେହେଗା नहीं साले।
खाना बनाएंगे।
खाना बनाएंगे।
पुष्पा खाना बनाएगा नहीं साले।
ଚାଲିଲି ମୁଁ।
ପରୀକ୍ଷା ଘଣ୍ଟା ଦେଖିଦେଲେ। ଝିଅ ହିଁ ଏକା ବସିଛି ଥୟରେ।
ହେଲେ ବା କାଲି ମନା କରିଥିଲି, କାଲି ଲାଗିବୁନି ବୋଲି।
ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି ଟମାଟୋ ଆଉ ବାଇଗଣ ପୋଡ଼ା ହେଇକି ରଖାହେଇଛି, ତାକୁ ଫୁଟା ହବ। ଏଠି କଲରା ଭାଜିକି ରଖିଦେଇଛି। ତ ଏଠି ମାଛ ଆସିଯାଇଛି। ଶାଶୁମା ଆମର ମାଛ
ଚଢଉଛନ୍ତି।
ଛଡଉଛନ୍ତି। ହଁ, ଠିକ କଥା କହିଲା। ତ ଏବେ ମାଛ ଛୁଇଁ ଝୋଳ ହବ।
ବୋହୁ ମା ଆମର, ତୁ କହୁନୁ କଣ ମୋ ବୋହୁ ପିଲା ଇଏ କରୁଛି କହିଲି।
ୟୁଟ୍ୟୁବ କରୁଛି।
ବୋହୁ ପିଲା ୟୁଟ୍ୟୁବ କରୁଛନ୍ତି।
ଆମେ ଦି ଜଣ ତାର ଶାଶୁ ମା କହୁନୁ।
ଆମେ ଦି ଜଣ ତାକୁ ତାର ଶାଶୁ ମା।
ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ କିଏ କଣ କରୁଛନ୍ତି ସବୁ ଦେଖିନବା। ତ ମୁଁ ତ କ୍ଲାସ ସମସ୍ତଙ୍କର ସରିଲା, ସବୁ ପାଠ ପୁରା ଛିନଛତ୍ର କରିକି ପଢିବାରେ ଲାଗି ପଡିଛନ୍ତି। ତ ଓ ଚୁବୁଲା ଆମର ମୁହଁ ଲୁଚେଇଛନ୍ତି। ତାପରେ ଏଠି ସାନ ନଣନ୍ଦଙ୍କର ବି କ୍ଲାସ ଷ୍ଟାର୍ଟ ହେଇଗଲା। ସେ ଫୋନକୁ ଅନେଇକି ବସିଛନ୍ତି। କ୍ଲାସ ଷ୍ଟାର୍ଟ ହେଇଗଲାଣି, ତ ସିଏ ବି କ୍ଲାସ କରୁଛନ୍ତି। ସେ କଣ ପଢୁଛନ୍ତି ଦେଖନ୍ତୁ, ମେଡିସିନ।
ଫାର୍ମାସିଷ୍ଟ ତ କହିବୁ ମେଡିସିନ। ମୋ ହାତରୁ ଝାଳ ବୋହିଲା ଏକ୍ଜାମ ଲେଖିଲି।
ମାନେ କେତେ ଆପଣ ମାନେ ଚିନ୍ତା କରିପାରିଥାନ୍ତୁ, କେତେ ମାନେ ପାଠରୁ ପିଲା 2 ବର୍ଷ କାଳ। ସୋନୁ ପାଠ ଲେଖିବାରେ ଆଉ ମାନେ ଇଏ ନାହିଁ, ହାଲିଆ ହେଇଯାଉଛି ଲେଖିବାକୁ। ବଟ୍ ମିଟୁ ମନ ଦୁଃଖରେ ବସିଛି, କାହିଁକି ନା ଜେଝା କାମ ଜେଜେ କରୁଛନ୍ତି, ତାକୁ କେହି ପଚାରୁନାହାନ୍ତି।
ମିଟୁ।
ମିଟୁ ପାଉଁରୁଟି ଖାଇବନି? ତାକୁ ଦଉନୁ।
ପାଉରୁଟି ସେ ଖାଏନି, ତାକୁ ପିଜୁଳି ପସନ୍ଦ। ତାକୁ ମୁଁ ପିଜୁଳି ଦଉଛି।
ନାଇଁ, ଦେଖିପାରୁଥିବେ ଆଇସ୍କ୍ରିମ ଆସିଯାଇଛି। ମେସିନ ନାହିଁ, ନାଁ ଲେଖି ପାରିଲାନି ବୋଲି ସୋନୁ କେମିତି
ତୋର ହାର୍ଡ ନାଟା ନା।
ସେ ପଢିନି, ମାତ୍ରାଟା ପଢିନି।
ଭଲ ଫେସ୍ ନାଇଁ, ସଉକାରେ ସୋ ଲେଖିପାରିବ। ହଁ, ତ ସିଏ ତ ଝିଅ ସବୁ ଭାଇମାନଙ୍କ ଟିକିଅବା ନାଁ, ସମସ୍ତଙ୍କ ନାଁ ଲେଖିଲା, ସୋନୁ ନାଁ ଲେଖିଲାନି ବୋଲି ସୋନୁ ରାଗି ଯାଉଛି। ଝିଅ ଦନ୍ତେଶ, ଦନ୍ତେଶ, ଦନ୍ତେଶ।
ଭେରି ଗୁଡ୍। ହେଇଟି ସୋନୁ ନା ଲେଖିଦେଲା, ସୋନୁ ସୋନୁ ଜୁବୁଲା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି ଏମାନେ ଗହଳି କରୁଛନ୍ତି। ୟାଙ୍କ ମାନେ ସମସ୍ତଙ୍କ ଫୋନ୍ ପାଠ ପଢ଼ା ଦେଖିକି ମୋ ଝିଅ ଆଉ ସହିପାରିଲାନି, ସିଏ ବି ଟିକେ ଷ୍ଟାଇଲ୍ ଫାଇଲ୍ ମାରିବ। ତ ଏଇଟା ଦେଖିପାରୁଥିବେ, କବାଟ ବନ୍ଦ ହେଇଛି। ସେମାନେ ବି କବାଟ ଦେଇକି ସବୁ ପରୀକ୍ଷା ଦେଉଥିଲେ। ତ ଦେଖିପାରୁଥିବେ, ଏଇଟା କବାଟ ଦିଆହେଇଛି, ଅନଲାଇନ୍ କ୍ଲାସ୍ କରାହେଉଛି। ଝିଅ ସବୁ ବସିକି କରୁଥିଲେ ନା। ଦେଖିପାରୁଥିବେ, ଅନଲାଇନ୍ କ୍ଲାସ୍ କରାହେଉଛି, ଟିକେ ବସିକି ପଢ଼େ। ତ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ ବୋଉ ଏଠି ଖଇଙ୍ଗା ମାଛ କାଟୁଛନ୍ତି। ଆଜି ଦୁଇ ପ୍ରକାର ମାଛ ଆସିଥିଲା, ଆଉ ସେଇଟା ରୋହି କି ରୋହି ଭାକୁର ମିଟିକାଳି ତିନିଟା ଭିତରୁ କ'ଣ ଗୋଟେ ହେଇଥିବ, ମୁଁ କହିପାରିବିନି। ବଡ଼ ମାଛ ତ। ଆଉ ଏଇଟା ବେସର ହେଇଛି, ସେ ମାଛଟା ବି ବେସର ହେଇଛି। ଏଠି ମାନେ ଛୁଇଁ ଆଳୁ ଦେଇକି ସବୁ ଯାକ ମାଛ ଭାଜି ଦେଇଛି। ଏଠି ଛୁଇଁ ଆଳୁ ଦେଇକି ବେସର କରିଛି ବଡ଼ ମାଛକୁ। ଏଠି ବାଇଗଣ ଟମାଟ ଫୁଟା ହେଇଛି। ତାପରେ ଛୁଇଁ ଆଳୁ ଦେଇକି ଏଠି ମାଛ ଝୋଳ କରିଦେଇଛି। ଆଳୁ ବି ଟିକେ ଫୁଟେଇଥିଲି, ଶାଗ ବି ଭଜା ହେଇଛି। ଆଉ ଟିକେ ତରବର କିଏ ଗୋଟେ ଆଡ଼େ ଯିବାର ଥିଲା, ତ ସାନନନ୍ଦଙ୍କୁ କହିଦେଇଥିଲି ସେ ଯେଉଁ ଖଇଙ୍ଗା ମାଛକୁ ବେସର ଆମ୍ବୁଲ ଦେଇକି ଝୋଳ କରିଦେବେ। ବଟାବଟି କରିକି ସବୁ ରେଡ଼ି କରିଦେଇଥିଲି। ତ ଦେଖିନେବେ, ଏଇଠି ହେଇଗଲାଣି।
ବିନା ଫ୍ୟାନ୍ ମତେ ଶୁଆଇଛନ୍ତି।
ମା ଝିଅ ଚାଲିଲେ ମାର୍କେଟ, ପୁଅ ଆମର ବସିଛନ୍ତି। ଦେଖି ବୋଉ କେମିତି ପର୍ସ ଧରିକି ଯାଉଛି। ତ ଫ୍ରେଣ୍ଡ, ସେଇଟା ହେଲା ଇଭିନିଂ ଟାଇମ୍, ରାତିର ଖାଇବା। ତ ରାତିର ଖାଇବା ରେଡ଼ି ହେଉଛି, ପତ୍ରକୋବି ମାଛ ମୁଣ୍ଡ ଛିଞ୍ଚଡ଼ା ହବ। ତ ବୋଉ ଏଠି ପତ୍ରକୋବି କାଟି ଦେଉଛନ୍ତି। ବାପା ଛିଞ୍ଚଡ଼ା ଖାଇବେନି, ଇଏ ଆଇଁଷ ଲୋକ କ'ଣ ସାଧା ଲୋକ, ମାନେ କ'ଣ କିରେ ବୋଉ, ଡାଇବେଟିସ୍ ଲୋକ, ତାଙ୍କ ପାଇଁ ଏଠି ଲାଉ, ମୁଗ, ବାଇଗଣ ଏମିତି ସିଝା ହେଇଯାଇଛି। ଏବେ ସନ୍ତୁଳା ଯେ ଯେଉଁ ଟାଇପ୍ର ଛୁଙ୍କ ହବ। ତ ଫ୍ରେଣ୍ଡସ୍, ଏଠି ସନ୍ତୁଳା ଯେହେତୁ ଡାଇବେଟିସ୍ ଲୋକ, ଏଇଟା ଦେହ ପାଇଁ ବହୁତ ଭଲ ଲାଉ ସନ୍ତୁଳାଟା। ଏଠି ମୁଗ ଫୁଗ ଦେଇକି ତ ସିଝେଇବାର ଦେଖିଦେଲେ। ଏଠି ସେମ୍ ପ୍ରୋସେସ୍ରେ ସନ୍ତୁଳା ଯେମିତି ଫୁଟା ହୁଏ, ପଞ୍ଚ ଫୁଟଣ, ଅଦା ଟିକେ ଆଉ ରସୁଣ, ପିଆଜ, ଶୁଖିଲା ଲଙ୍କା ସବୁ ମାନେ ଛୁଙ୍କ କରିକି ତା ଦେହରେ ଆଡ଼୍ କରିଦେଲି। ଆଉ ଜିରା ଲଙ୍କା ଗୁଣ୍ଡ ଆଉ ଧନିଆ ପତ୍ର ଦେଇକି ରଖିଦେଲି। ତ ହେଇଗଲା ଏଠି ସନ୍ତୁଳା। ତ ରାତିରେ ଆମର ମାଛ ଭଜା ହେଇଥିଲା, ଅଣ୍ଡା ଆମଲେଟ୍ ହେଇଥିଲା, ପତ୍ରକୋବି ଛିଞ୍ଚଡ଼ା ହେଇଥିଲା ଆଉ ରୁଟି ଭାତ କିଏ କ'ଣ ମିଶେଇ ଖାଇଲେ। ତ ଏଇ ଟାଇପ୍ର ଥିଲା ଆଜିର ପ୍ରୋଗ୍ରାମ୍। ତାପରେ ଏଠି ଆପଣମାନେ ଦେଖିପାରୁଥିବେ, ଏଠି ଠାକୁରଙ୍କ ଦୋଳ ଯାଉଛି। ମୁଁ ତ ଆମ ପଟେ ଦୋଳରେ ଯିବାର ଦେଖିଥିଲି, ଏଠି ଆଜି କିନ୍ତୁ ନୂଆ ସିଷ୍ଟମରେ ଦେଖିଲି, ବହୁତ ମାନେ ଭଲ ଲାଗୁଥିଲା। ଦେଖନ୍ତୁ କେମିତି ଝୁଲି ଝୁଲି ହଲି ହଲି ଯାଉଛନ୍ତି। ତ ଆମେ ଲାଇନ୍ ଲୋକ ସବୁ ମିଶିକି ଆସିକି ଦେଖୁଥିଲୁ, ସେଇଟା ବହୁତ ମଜାଦାର ଥିଲା। ଯାହା ବି ଗଲେ ଲାଇନ୍ ଲୋକ ମିଶିକି ଦେଖୁ। ତାପରେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରିଦେଉଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେଉଛି ନେକ୍ସଟ ବ୍ଲଗ୍ରେ। Till then, take care, bye bye.